ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଲକଡାଉନ୍ ପରେ ସରକାର ସ୍କୁଲ ଖୋଲିବା ନେଇ ଯୋଜନା କରୁଥିବା ବେଳେ ଜାତୀୟ ଶିକ୍ଷା ପ୍ରଶିକ୍ଷଣ ଗବେଷଣା ପରିଷଦ ପିଲାମାନଙ୍କ ସୁରକ୍ଷାକୁ ନେଇ ଅଡ୍ ଇଭିନ୍ ନିୟମ ପ୍ରଣୟନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି। ପ୍ରସ୍ତାବ ଅନୁଯାୟୀ ଗୋଟିଏ ଶ୍ରେଣୀ ପିଲାମାନେ ସ୍କୁଲ ଖୋଲିବା ପରେ ଏକକାଳୀନ ସ୍କୁଲକୁ ଯିବେ ନାହିଁ। ଏଥିପାଇଁ ରୋଲ ନମ୍ବର ଆଧାରରେ ଅଡ୍ ଇଭିନ୍ ଫର୍ମୁଲା ପ୍ରୟୋଗ ହେବ କିମ୍ବା ଦୁଇଟି ସିଫ୍ଟରେ କ୍ଲାସ୍ କରାଯିବ। ପିଲାମାନେ ବିଦ୍ୟାଳୟରେ ପହଞ୍ଚିବା ପରେ କ୍ଲାସ୍ ଅନୁଯାୟୀ 10ରୁ 10 ମିନିଟ୍ ବ୍ୟବଧାନ ରହିବ। ସେହିଭଳି ଛଅଟି ପର୍ଯ୍ୟାୟରେ ସ୍କୁଲ ଖୋଲିବା ନେଇ ମଧ୍ୟ NCERT ପ୍ରସ୍ତାବ ଉଲ୍ଲେଖ ରହିଛି। ପ୍ରଥମ ପର୍ଯ୍ୟାୟ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଓ ଏଠାରେ ଏକ ସପ୍ତାହ ପରେ ନବମ ଏବଂ ଦଶମ ଶ୍ରେଣୀ କ୍ଲାସ୍ ଆରମ୍ଭ କରାଯିବାକୁ କୁହାଯାଇଛି। ନମ୍ବର 2, ପୁଣି ଖୁସି ଖବର, ରାଜ୍ୟରେ ପୁଣି 72 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ପୁଣି ଆଜି 72 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମରୁ 17 ଜଣ, ସୋନପୁରରୁ 9 ଜଣ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁର ଜିଲ୍ଲାରୁ 6 ଜଣ, କଟକରୁ, କଳାହାଣ୍ଡିରୁ ଓ ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ବାଲେଶ୍ୱର, ମୟୂରଭଞ୍ଜରୁ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଝାରସୁଗୁଡ଼ାରୁ ଜଣେ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ମୋଟ ଆରୋଗ୍ୟ ସଂଖ୍ୟା ଏବେ ରାଜ୍ୟରେ 2354କୁ ବୃଦ୍ଧି ପାଇଛି। ନମ୍ବର 3, ଏଣିକି ରାସ୍ତା ପାର୍ଶ୍ୱରେ ଗୁପଚୁପ ଓ ଚାଟ୍ ଖାଇବା ଉପରେ ଲାଗିଲା କଟକଣା। ରାଜରାସ୍ତାରେ ଏଣିକି କୌଣସି ବ୍ୟବସାୟୀ ଗୁପଚୁପ ଓ ଚାଟ୍କୁ ଖାଇବା ଲାଗି ବିକ୍ରି କରିପାରିବେ ନାହିଁ। ଗ୍ରାହକ କେବଳ ଘରକୁ ପାର୍ସଲ ନେଇପାରିବେ। ମହାମାରୀ ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ, ଚାଟ୍ ଓ ଦହିବରା, ଆଳୁଦମ ବ୍ୟବସାୟୀଙ୍କୁ ଏନେଇ ସତର୍କ କରି ଦିଆଯାଇଛି। ମହାମାରୀ ନିୟମ ଅନୁଯାୟୀ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରଖି ବ୍ୟବସାୟୀମାନେ କେବଳ ପାର୍ସଲ ଦେଇପାରିବେ। ଦୋକାନ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଖାଉଥିବାର ନଜର ଆସିଲେ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି। ନମ୍ବର 4, ଦିନକ ପରେ ବଦଳିଲା ନିୟମ, ହେବ ନାହିଁ ଡିଏଲ୍ ଏଲ୍ଏଲ୍ ଟେଷ୍ଟ। ମହାମାରୀ ସଂକ୍ରମଣ ଯୋଗୁଁ ମାର୍ଚ୍ଚ 18 ତାରିଖ ପରଠାରୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ବନ୍ଦ ରହିଛି। ଏହାର ପୁନର୍ଚାଲୁ କରିବା ପାଇଁ ବୁଧବାର ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ଘୋଷଣା କରାଯାଇଥିଲା। ହେଲେ ଗୁରୁବାର ଏହାକୁ ବାତିଲ କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ବନ୍ଦ ରହିବ ବୋଲି କୁହାଯାଇଛି। ଏଣୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓକୁ କର୍ମଚାରୀମାନଙ୍କୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 5, SBI ମହାମାରୀ ଲକଡାଉନରେ ଲକ୍ଷ ଲକ୍ଷ ଗ୍ରାହକଙ୍କୁ କଲା ଆଲର୍ଟ, ଏବେ ନୂଆ ଉପାୟରେ ହେଉଛି ଟଙ୍କା ଚୋରି। ଦେଶର ବୃହତ୍ତମ bank State Bank of India SBI ଗ୍ରାହକଙ୍କୁ ସେମାନଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ ସୂଚନା ପ୍ରଦାନ କରିଛି। ସମ୍ପ୍ରତି SBI ଗ୍ରାହକମାନଙ୍କୁ ଅନଲାଇନ୍ ବ୍ୟାଙ୍କିଂ ପାଇଁ ଦୃଢ଼ ପାସୱାର୍ଡ଼ ତିଆରି କରିବାକୁ ପରାମର୍ଶ ଦେଇଛି। ଟ୍ୱିଟ୍ ମାଧ୍ୟମରେ ପାସୱାର୍ଡ଼କୁ ଦୃଢ଼ ରଖିବାକୁ SBI ପରାମର୍ଶ ଦେଇଛି। SBI ଗ୍ରାହକମାନଙ୍କୁ ସେମାନଙ୍କର ପାସୱାର୍ଡ଼ ଅପଡେଟ୍ କରିବାକୁ କହିଛି। ଟ୍ୱିଟ୍ ଜରିଆରେ SBI କିପରି ଶକ୍ତିଶାଳୀ ପାସୱାର୍ଡ଼ ତିଆରି କରିବାକୁ ଶିଖାଇଛି। ଏହା ମଧ୍ୟ ମନେ ରଖିବାକୁ କୁହାଯାଇଛି ଯେ ଏହା ପରିବାର ସଦସ୍ୟଙ୍କ ନାମ ହେବା ଉଚିତ ନୁହେଁ, କାରଣ ଏହା ଆପଣଙ୍କ ଖାତାର ସୁରକ୍ଷା ପ୍ରତି ବିପଦ ଆଣିପାରେ। ଏହି ପ୍ରକାରର ପାସୱାର୍ଡ଼ ହ୍ୟାକରମାନଙ୍କ ପାଇଁ ଅନୁମାନ କରିବା ସହଜ ଅଟେ। ସେଥିପାଇଁ SBI ଗ୍ରାହକମାନଙ୍କୁ ସବୁବେଳେ ଆଲର୍ଟ କରାଯାଉଛି। ନମ୍ବର 6, ଦେଶର ପ୍ରତି ନାଗରିକଙ୍କୁ ମିଳୁଛି 7500 ଟଙ୍କା, ଜାଣନ୍ତୁ ପ୍ରକୃତ ସତ୍ୟ। ଦେଶରେ ମହାମାରୀ ଭାଇରସ ପରଠୁ ନେଇ ଅନେକ ଗୁଜବ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ କି କୁହାଯାଇଛି କି ପ୍ରତ୍ୟେକ ନାଗରିକଙ୍କୁ 7500 ଟଙ୍କାର ରିଲିଫ ଫଣ୍ଡ ଦିଆଯାଉଛି। ଭାଇରାଲ ମେସେଜରେ କୁହାଯାଉଛି ଯେ ଲୋକଙ୍କୁ ରିଲିଫ ଫଣ୍ଡ ଦେଉଛି, ଲୋକଙ୍କୁ ପଇସା ଦିଆଯାଉଛି। ଆଉ ମଧ୍ୟ କୁହାଯାଇଛି ଯେ FG lockdown ପାଣ୍ଠିରୁ ଲୋକଙ୍କୁ 7500 ଟଙ୍କା ମାଗଣାରେ ଦିଆଯାଉଛି। ମାଗଣା ଟଙ୍କା ବଣ୍ଟନ କରିବାକୁ FG ଅନୁମୋଦନ କରୁଛି। ତ ଭାଇମାନେ, ଏହା ହେଉଛି ସମ୍ପୂର୍ଣ୍ଣ ଗୁଜବ। ନମ୍ବର 7, ଓଡ଼ିଶା ଛୁଇଁଲା ମୌସୁମୀ। ଗୁରୁବାର ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୁଧବାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳରେ ଛୁଇଁପାରେ। ଏହି ସମୟରେ ପୂର୍ବ କେନ୍ଦ୍ରୀୟ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛି।
ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ବର୍ଷା ପରିମାଣ 103% ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ନମ୍ବର 8, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ଼କୁ ନେଇ ଆସିଲା ଆପଣଙ୍କ ପାଇଁ ବହୁତ ବଡ଼ ଖବର ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ନଥିଲେ ମଧ୍ୟ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ପୁଣି ଖୁବ୍ ଶୀଘ୍ର ଆପଣ ସମସ୍ତଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା ଲେଖାଏଁ, ଯାହାକି ସରକାର କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ କି ଯେଉଁ 3 ମାସ ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ସରକାର ସହାୟତା ରାଶି ଘୋଷଣା କରିଥିଲେ, ଯାହାକି ଏବେ ଗୋଟିଏ ମାସର ସହାୟତା ଆପଣଙ୍କୁ ମିଳିଛି। ତ ଫ୍ରେଣ୍ଡସ୍, ଏବେ ବି ସେହି 2 ମାସର ଟଙ୍କା ପୁଣି ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଯାହାକି 1000 ଟଙ୍କା ଲେଖାଏଁ ଆପଣଙ୍କୁ 2 ମାସର 2000 ଟଙ୍କା ମିଳିବ। ତ ଯେଉଁମାନେ ଏଥିରେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଯେଉଁ କିଛି ଦିନ ପୂର୍ବରୁ ଆବେଦନ କିମ୍ବା ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ରାସନ କାର୍ଡ଼ ସେମାନଙ୍କୁ ଏହି ମାସ ଶେଷ ସୁଦ୍ଧା ଆପଣଙ୍କୁ ମିଳିବ, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ନମ୍ବର 9, ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଅନଲାଇନରେ ହେବ ଶିକ୍ଷାଦାନ। ମହାମାରୀ ଭାଇରସ ସଂକ୍ରମଣ ଯୋଗୁଁ ଦେଶରେ ଲାଗୁ କରାଯାଇଥିଲା ଲକଡାଉନ୍। ଏହି ସମୟରେ କେବଳ ଜରୁରୀ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସଂସ୍ଥାକୁ ବନ୍ଦ କରି ଦିଆଯାଇଥିଲା। ତେବେ ଚଳିତ ଶିକ୍ଷାବର୍ଷରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେବଳ ସରକାର ଅନଲାଇନରେ ଶିକ୍ଷାଦାନ କରିବାକୁ ସ୍ଥିର କରିଛନ୍ତି। ଅନଲାଇନ୍ ପାଠପଢ଼ା ପାଇଁ ଆବଶ୍ୟକ ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ନଥିବାରୁ ସେଭଳି ପିଲାମାନଙ୍କ ପାଇଁ ସୁବିଧା କରାଯାଇଛି। କେରଳରେ ଆସିଷ୍ଟାଣ୍ଟ ଏଜୁକେସନ୍ ଅଫିସର କହିଛନ୍ତି ଯେ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଓ ଲାଇବ୍ରେରୀରେ ଏକାଠି ହୋଇ ଅନଲାଇନରେ ପାଠ ପଢ଼ିପାରିବେ। ଏଥିପାଇଁ ସେଠାରେ ସୁବିଧା ସବୁ ଯୋଗାଇ ଦିଆଯିବ। ସେମାନଙ୍କୁ ଆଉ ସ୍କୁଲକୁ ଯିବାକୁ ପଡ଼ିବ ନାହିଁ ବୋଲି ସେ ସୂଚନା ଦେଇ କହିଛନ୍ତି। ନମ୍ବର 10, କ୍ରମାଗତ 5 ଦିନ ପାଇଁ ବଢ଼ିଲା ତୈଳ ଦର। ଦେଶରେ ମହାମାରୀ ସଂକ୍ରମଣ କ୍ରମାଗତ ବଢ଼ୁଥିବା ବେଳେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବି ବୃଦ୍ଧି ପାଇବାରେ ଲାଗିଛି। କ୍ରମାଗତ 5 ଦିନ ପାଇଁ ତୈଳ ଦର ବୃଦ୍ଧି ପରେ ସାଧାରଣ ଲୋକ ଚିନ୍ତାରେ ପଡ଼ିଛନ୍ତି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 60 ପଇସା ବଢ଼ିଥିବା ବେଳେ ଡିଜେଲ ଦର ବି 60 ପଇସା ବଢ଼ିଛି। ଏହି ବର୍ଦ୍ଧିତ ମୂଲ୍ୟ ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 74 ଟଙ୍କା ଛୁଇଁଛି। ସେହିପରି ଡିଜେଲର ଲିଟର ପିଛା 72 ଟଙ୍କା 22 ପଇସାରେ ପହଞ୍ଚିଛି। ପ୍ରାୟ 82 ଦିନ ତୈଳ ଦର ସ୍ଥିର ରହିବା ପରେ ରବିବାର ଅର୍ଥାତ୍ 7 ତାରିଖରେ ତୈଳ କମ୍ପାନୀ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇଥିଲେ। ଏଥିପାଇଁ କ୍ରମାଗତ 5 ଦିନରେ ମଧ୍ୟ ଉଭୟ ପେଟ୍ରୋଲ ଓ ଡିଜେଲ ବୃଦ୍ଧି ଘଟିଛି। ଗତ 5 ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ପ୍ରାୟ 3 ଟଙ୍କା ମହଙ୍ଗା ହେଲାଣି। ନମ୍ବର 11, ରଜ ପାଇଁ ରାତ୍ରି କର୍ଫ୍ୟୁ କୋହଳ, ସନ୍ଧ୍ୟା 7ଟା ବଦଳରେ 10ଟା ପରେ ଲାଗୁ ହେବ। ରଜ ପାଇଁ ଆଜି ରାତ୍ରିରେ କର୍ଫ୍ୟୁ କୋହଳ ହେବ। ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସନ୍ଧ୍ୟା 7ଟା ବଦଳରେ ରାତ୍ରି 10ଟାରୁ କର୍ଫ୍ୟୁ ଲାଗିବ। କେବଳ ଆଜି ସନ୍ଧ୍ୟା ପାଇଁ ଏହି ନିୟମ ଲାଗୁ କରାଯାଉଛି। ଲକଡାଉନ୍ ଲାଗୁ ହୋଇଥିବାରୁ ରାଜ୍ୟରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଥିଲା। ରଜ ପୂର୍ବକୁ ଦୃଷ୍ଟିରେ ରଖି ନିୟମ କୋହଳ କରିବା ନିଷ୍ପତ୍ତି ନିଆଯାଇଛି। ଆସନ୍ତା 14 ତାରିଖରୁ ରଜ ପର୍ବ ଆରମ୍ଭ ହେବାକୁ ଲୋକମାନେ କିଣାକିଣି କରୁଛନ୍ତି। କର୍ଫ୍ୟୁ ଯୋଗୁଁ 7ଟାରେ ଦୋକାନ ବଜାର ବନ୍ଦ ହୋଇଯାଉଥିବାରୁ ଲୋକମାନଙ୍କୁ କିଣାକିଣି କରିବାରେ ସମସ୍ୟା ଉପୁଜୁଥିଲା। ଫଳରେ ଦୋକାନ ବଜାରରେ ଲୋକମାନେ ନାହିଁ ନଥିବା ଭିଡ଼ କରୁଥିଲେ। ଶନିବାର ଏବଂ ରବିବାର ସଟ୍ଡାଉନ୍ ବଳବତ୍ତର ରହୁଛି। ତେଣୁ ଶୁକ୍ରବାର ରାତିରେ ତଥା ଆଜି ଲୋକଙ୍କ କିଣାକିଣି ପାଇଁ ଏହି କର୍ଫ୍ୟୁ କୋହଳ କରାଯାଉଛି। ନମ୍ବର 12, IAS IPS officer ପିନ୍ଧିବେ ଡାକ୍ତରୀ ୟୁନିଫର୍ମ। ମହାମାରୀ ଯୋଗୁଁ ସ୍ଥିତି ଧୀରେ ଧୀରେ ସଙ୍କଟଜନକ ହେବାରେ ଲାଗିଛି। ଏବେ ପ୍ରତିଦିନ ଦେଶରେ ହାରାହାରି 1000 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ତେଣୁ ହସ୍ପିଟାଲରେ ମହାମାରୀ ସଂକ୍ରମିତଙ୍କ ଚିକିତ୍ସାରେ ସୁପରିଚାଳନା ଅପରିହାର୍ଯ୍ୟ ହୋଇପଡ଼ିଛି। ଏପରି ସ୍ଥଳେ କାର୍ମିକ ମନ୍ତ୍ରାଳୟ ପକ୍ଷରୁ MBBS degree ପରେ IAS ଏବଂ IPS officer ଭାବେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ସେମାନଙ୍କୁ ମହାମାରୀ ହସ୍ପିଟାଲର ପ୍ରତିବନ୍ଧ ଓ ସମନ୍ୱୟ କାର୍ଯ୍ୟରେ ନିଯୁକ୍ତ କରାଯିବାର ଯୋଜନା ରହିଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଚିକିତ୍ସା ସେବା କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିପାରେ ବୋଲି କୁହାଯାଇଛି। ଦେଶରେ ମହାମାରୀ ସଂକ୍ରମଣ ଯୋଗୁଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଉପରେ ଚାପ ବଢ଼ିବାରେ ଲାଗିଛି। ଦେଶରେ ଥିବା ମହାମାରୀ ହସ୍ପିଟାଲ ପ୍ରଶାସନିକ ବ୍ୟବସ୍ଥା ଭଲ ରହିଲେ ଆକ୍ରାନ୍ତ ସଂଖ୍ୟା କମିବାର ସମ୍ଭାବନା ରହିବ ବୋଲି କାର୍ମିକ ମନ୍ତ୍ରାଳୟ କହିଛି। ନମ୍ବର 13, ସଫଳ ହେଲା ଟ୍ରାଏଲ୍, ଆଉ ମାତ୍ର କିଛି ଦିନରେ ମିଳିବ ମହାମାରୀ ଟୀକା। ମହାମାରୀ ଭାଇରସ ସହିତ ସାରା ବିଶ୍ୱ ଲଢ଼େଇ କରୁଛି। ଦୁନିଆର ଅନେକ ବୈଜ୍ଞାନିକ ପ୍ରାୟ 5 ମାସ ହେବ ଚେଷ୍ଟା ଜାରି ରଖିଛନ୍ତି। ଅନେକ ଦେଶ ଘୋଷଣା କରିଛନ୍ତି କି ମହାମାରୀ ଭାଇରସର ଟୀକା ସନ୍ଧାନ କରିସାରିଲେଣି। ଏହା ମଧ୍ୟରେ ଆମେରିକାର ବହୁରାଷ୍ଟ୍ରୀୟ ମେଡିସିନ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ସୂଚନା ଦେଇଛି କି ମହାମାରୀ ଭାଇରସ ସହିତ ଲଢ଼ିବା ପାଇଁ ସେମାନଙ୍କୁ ପ୍ରସ୍ତୁତ ଟୀକା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। Johnson and Johnson vice president ତଥା ଚିଫ୍ ସାଇଣ୍ଟିଷ୍ଟ ପଲ୍ ଷ୍ଟୋଭେଲ୍ କହିଛନ୍ତି ଯେ ମହାମାରୀ ଭାଇରସ ସହିତ ଲଢ଼ିବା ପାଇଁ ତାଙ୍କ ତରଫରୁ ପ୍ରସ୍ତୁତ ଟୀକା ବହୁତ ଆଶାଜନକ ଫଳ ଦେଇଛି। ଏହି ଟୀକା ମାନବ ଉପରେ ଟ୍ରାଏଲ୍ ଆଗାମୀ ମାସରେ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ନମ୍ବର 14, କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କ ଡକୁମେଣ୍ଟ ଏବେ ଅଲରେଡ଼ି ଆପ୍ରୁଭ୍ ହୋଇସାରିଛି କିମ୍ବା ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଛି, ସେମାନଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏବେ ଅପେକ୍ଷା କିମ୍ବା ନିଶ୍ଚିତରେ ରୁହନ୍ତୁ, କାରଣ ଆପଣଙ୍କୁ ଏହି ଟଙ୍କା ଯେଉଁଦିନ ଦିଆଯିବ, ଆପଣମାନଙ୍କୁ 100% ଗ୍ୟାରେଣ୍ଟି ସହ ଟଙ୍କା ମିଳିବ, ଯାହାକି 5000 ଟଙ୍କା ଲେଖାଏଁ। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ରହିଥାନ୍ତୁ। ଏବଂ ଯେଉଁମାନଙ୍କ ଡକୁମେଣ୍ଟ ଏବେ ମଧ୍ୟ ଫାଇନାଲ୍ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି, ସେମାନେ ଏବେ ମଝିରେ ମଝିରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ, କାରଣ ଏବେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଏଥିରେ କେବେ ଟଙ୍କା ମିଳିବ ତାହା ଏବେ ଅଫିସିଆଲ ଆନାଉନ୍ସ କିମ୍ବା ଟଙ୍କା ଦେବାର ତାରିଖ ଘୋଷଣା ହୋଇନାହିଁ। ତ ଫ୍ରେଣ୍ଡସ୍, ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଏବେ ବି ଏହି କାଳିଆ ଯୋଜନାକୁ ଆଉ କିଛି ସମସ୍ୟା ଅଛି, ତାହେଲେ ଆମକୁ ନିଜର ଆଧାର କାର୍ଡ଼ କିମ୍ବା ନିଜର ଟୋକନ୍ ନମ୍ବର ସାଙ୍ଗରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମେ ଆପଣଙ୍କୁ ଜଣାଇଦେବୁ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆଉ ଆପଣ ଟଙ୍କା ପାଇବେ କି ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ନମ୍ବର 15, ସେପ୍ଟେମ୍ବର ଅକ୍ଟୋବରରେ ଆଇପିଏଲ୍, ଜାଣନ୍ତୁ କେମିତି ହେବ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଆଶ୍ୱସ୍ତି କରିଲା ଭଳି ଖବର ସାମ୍ନାକୁ ଆସିଛି। ମହାମାରୀ ଯୋଗୁଁ ସ୍ଥଗିତ ରହିଥିବା ଆଇପିଏଲ୍ 13ତମ ସଂସ୍କରଣ ଅନୁଷ୍ଠିତ ହେବାକୁ ନେଇ ବାଟ ଫିଟିଛି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ଭାରତରେ ଆଇପିଏଲ୍ ଖେଳାଯିବ ବୋଲି ସୂଚନା ମିଳିଛି। ଆଇପିଏଲ୍ର ଗଭର୍ଣ୍ଣର କାଉନସିଲର ଅଧ୍ୟକ୍ଷ ବ୍ରିଜେଲ ପଟେଲ କହିଛନ୍ତି ଯେ ଆମେ ସେପ୍ଟେମ୍ବର ଅକ୍ଟୋବରରେ ଆଇପିଏଲ୍ର ମ୍ୟାଚ୍ ଗୁଡ଼ିକ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛୁ। ହେଲେ ଏହା ପୂର୍ବରୁ ଆଇସିସି ଟି20 ବିଶ୍ୱକପ୍ ଉପରେ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରଖିଛୁ। ଆଇସିସି ଟି20 ବିଶ୍ୱକପ୍କୁ ସ୍ଥଗିତ ରଖିବା କଥା ଘୋଷଣା କରାଯିବା କ୍ଷଣି ଆମେ ଆଇପିଏଲ୍ ପାଇଁ ପ୍ରସ୍ତୁତ ଆରମ୍ଭ କରିବୁ। ଆମର ଆଶା, ଖୁବ୍ ଶୀଘ୍ର ଆଇସିସି ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ଚଳିତ ବର୍ଷ ହେବ କି ନାହିଁ ସେ ସମ୍ପର୍କରେ ଘୋଷଣା କରିବ ବୋଲି ସେ କହିଛନ୍ତି।